ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମା ଏବଂ ରିଙ୍କୁ ସିଂଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ରିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଲେ ନାହିଁ, ସେତେବେଳେ ରୋହିତ ତାଙ୍କ ପୁରସ୍କାର ରିଙ୍କୁକୁ ଦେଇଥିଲେ। ଏହାପରେ ରିଙ୍କୁ ସିଂ କାନ୍ଦିବା ଆରମ୍ଭ କରିଥିଲେ ଏବଂ ତାପରେ ସେ କେବଳ ରୋହିତ ଶର୍ମାଙ୍କ ପାଦ ଛୁଇଁଲେ ନାହିଁ ଏବଂ ଆଶୀର୍ବାଦ ନେଇଥିଲେ, କିନ୍ତୁ ଚାଲିଯିବା ବେଳେ ସେ ଏହି ମୁହୂର୍ତ୍ତ ମନେ ରଖିଥିଲେ। କିନ୍ତୁ ସେ ଏପରି କିଛି କହିଥିଲେ ଯାହା କୋଟି କୋଟି ଦେଶବାସୀଙ୍କୁ ପୁଣି ଥରେ ତାକୁ ପ୍ରଶଂସକ କରିବାକୁ ବାଧ୍ୟ କରିଥିଲା। ତେବେ ରିଙ୍କୁ କ'ଣ କହିଥିଲେ? କାନ୍ଦିବା ବେଳେ ସେ କାହିଁକି ସେନାପତି ରୋହିତ ଶର୍ମାଙ୍କ ପାଦ ଛୁଇଁଲେ? ରୋହିତଙ୍କୁ ପ୍ରଶଂସା କରୁଥିବା ବେଳେ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଚାହୁଁଛନ୍ତି? କ'ଣ ରିଙ୍କୁ ଟି20 ବିଶ୍ୱକପ୍ ଖେଳିବା ଆବଶ୍ୟକ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ ଭାରତ 3-0 ଜିତିଥିବା ବେଳେ ଶେଷ ମ୍ୟାଚ୍ ବାଙ୍ଗାଲୋର ଗ୍ରାଉଣ୍ଡରେ ଖେଳାଯାଇଥିଲା। ସମସ୍ତେ ଭାବୁଥିଲେ ଯେ ଏହି ମ୍ୟାଚ୍ ସହଜରେ ଜିତିବୁ, କିନ୍ତୁ ଏହା ମ୍ୟାଚ୍ ନୂତନ ଇତିହାସ ଲେଖିବାକୁ ଯାଉଥିଲା। ଏପରି କିଛି ଘଟିବାକୁ ଯାଉଥିଲା ଯାହା ପୂର୍ବରୁ କେବେ ଦେଖାଯାଇନଥିଲା କିମ୍ବା କେବେ ଶୁଣାଯାଇନଥିଲା। ହଁ, ପ୍ରାରମ୍ଭରେ ଆଫଗାନିସ୍ତାନ ବୋଲରଙ୍କ ଆକ୍ରମଣ ହେତୁ ପୁରା ଭାରତୀୟ ଇନିଂସ କାର୍ଡ ପ୍ୟାକ୍ ପରି ଅଲଗା ହୋଇଯାଇଥିଲା। ଆମର ଚାରିଜଣ ବ୍ୟାଟ୍ସମ୍ୟାନ୍ ମାତ୍ର 22 ରନ୍ ଭିତରେ ଆଉଟ୍ ହୋଇଥିଲେ। ଲାଗୁଥିଲା ଯେ ଆମେ 100 ରନ୍ ମଧ୍ୟ ପହଞ୍ଚିବା ସକ୍ଷମ ହେବୁ ନାହିଁ, କିନ୍ତୁ ଗୋଟିଏ ଯୋଡ଼ି ପଡ଼ିଆରେ ଉପସ୍ଥିତ ଥିଲେ। ଯୁବ ଖେଳାଳି ରିଙ୍କୁ ସିଂଙ୍କ ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା ଯୋଗ ଦେଇଥିଲେ। ତାପରେ ଦୁହେଁ ଏପରି ଏକ ବିନାଶର ଦୃଶ୍ୟ ଦେଖାଇଲେ, ଯେଉଁଥିରେ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ହଁ ଦୋସ୍ତ, ରୋହିତ ଶର୍ମା କୌଣସି ସମୟରେ କେବଳ ରିଙ୍କୁ ସିଂଙ୍କ ସହିତ 190 ରନ୍ର ସହଭାଗିତା କରିନାହାନ୍ତି, ବରଂ ନିଜ ବ୍ୟାଟ୍ ସହିତ ଏକ ନୂତନ ଇତିହାସ ମଧ୍ୟ ଲେଖିଥିଲେ। ଚାରି ଓ ଛକା ପ୍ରଦର୍ଶନ କରୁଥିବା ବେଳେ ରୋହିତ ଶର୍ମା ଏପରି ଏକ ଭୟାନକ କାର୍ଯ୍ୟ କରିଥିଲେ। ଏହା ହେଉଛି ଖେଳର ପର୍ଯ୍ୟାୟ। ବାଙ୍ଗାଲୋର ଗ୍ରାଉଣ୍ଡ ନା ସମଗ୍ର କ୍ରିକେଟ ଜଗତ ଏହାର ସାକ୍ଷୀ ହୋଇଯାଇଛି। ମାତ୍ର 64 ବଲ୍ରେ ତାଙ୍କର ଟି20 ଆନ୍ତର୍ଜାତୀୟ କ୍ୟାରିୟରର ଏହା ପଞ୍ଚମ ଶତକ ଥିଲା। ରିଙ୍କୁ ମଧ୍ୟ 32ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତେଣୁ ଏହାପରେ କୌଣସି ବୋଲର ତାଙ୍କ ସାମ୍ନାରେ ଠିଆ ହୋଇପାରିଲେ ନାହିଁ। ଉଭୟ ଖେଳାଳି 20 ଓଭରରେ ଟିମ୍ ଇଣ୍ଡିଆକୁ 212 ରନ୍ରେ ପହଞ୍ଚାଇଥିଲେ, ଯାହାକି ବିଶ୍ୱ ରେକର୍ଡ ଅଟେ। ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିବା ରୋହିତ ଶର୍ମା 11ଟି ଚୌକା ଓ 8ଟି ବିପଜ୍ଜନକ ଛକା ସାହାଯ୍ୟରେ ମାତ୍ର 69ଟି ବଲ୍ରେ 121 ରନ୍ ସଂଗ୍ରହ କରିଥିବା ବେଳେ ରିଙ୍କୁ ସିଂ ମଧ୍ୟ 39ଟି ବଲ୍ରେ 69 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ଦୁଇଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ଏପରେ ଦୁଇଟି ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଶେଷରେ ଜିତିଥିଲା ଏବଂ ଟି20 ସିରିଜକୁ 3-0ରେ ଭାରତ ନିଜ ନାମରେ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ବଛା ଦିଆଯାଇଥିଲା। ଏପରେ ରିଙ୍କୁ ସିଂ ଟିକିଏ ଦୁଃଖିତ ଦେଖାଗଲେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ପ୍ରକୃତ କ୍ରୀଡ଼ାବିତ୍ ଦେଖାଇଥିଲେ। ସେ ରିଙ୍କୁକୁ ଡାକି ତାଙ୍କ ମ୍ୟାନ୍ ଅଫ୍ the match ପୁରସ୍କାର ଆୱାର୍ଡକୁ ରିଙ୍କୁ ସିଂଙ୍କୁ ଦେଇଦେଇଥିଲେ। ତାଙ୍କ ଅଧିନାୟକର ଏହି ଉଦାରତା ଦେଖି ରିଙ୍କୁ ତାଙ୍କ ଲୁହକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ଅତ୍ୟନ୍ତ ଭାବପ୍ରବଣ ହୋଇଗଲେ ଏବଂ ରୋହିତଙ୍କୁ ଧନ୍ୟବାଦ ଦେବା ବେଳେ ସେ ତାଙ୍କ ପାଦ ମଧ୍ୟ ଛୁଇଁଲେ ଏବଂ ତାଙ୍କୁ ଧନ୍ୟବାଦ ଜଣାଇଲେ। ଏହା ଦେଖି ରୋହିତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସଙ୍ଗେ ସଙ୍ଗେ ରିଙ୍କୁକୁ ଉଠାଇ ଆଲିଙ୍ଗନ କଲେ। ବାସ୍ତବରେ ଦୁଇ ଖେଳାଳିଙ୍କ ମଧ୍ୟରେ ଏହି ମୁହୂର୍ତ୍ତ ସମସ୍ତଙ୍କ ହୃଦୟ ଜିତିଥିଲା। କିନ୍ତୁ ରିଙ୍କୁ ସେଠାରେ ଅଟକି ନଥିଲେ। ଏପରିକି ସେ ରୋହିତଙ୍କୁ ଧନ୍ୟବାଦ ଦେଇ ଏକ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ରୋହିତଙ୍କ ପାଦକୁ କାହିଁକି ସ୍ପର୍ଶ କରିଥିଲେ ତାହା ମଧ୍ୟ ପ୍ରକାଶ କରିଲେ। ରିଙ୍କୁ କହିଛନ୍ତି ଯେ ଏହି ମ୍ୟାଚ୍ରେ ମୁଁ ରୋହିତ ଭାଇଙ୍କ ସହିତ ପ୍ରଥମ ଥର ପାଇଁ ବ୍ୟାଟିଂ କରିଥିଲି। ମୁଁ ଅନ୍ୟମାନଙ୍କୁ ସେଠାରେ ଠିଆ ହୋଇ ଛାଡ଼ିଦେଲି। ମୁଁ ଜାଣିଥିଲି ଯେ ସେ ଜଣେ ମହାନ ଖେଳାଳି, କିନ୍ତୁ ଆଜି ମୁଁ ପ୍ରକୃତରେ ବୁଝିଲି ଯେ ସମଗ୍ର ବିଶ୍ୱରେ ବୋଲରମାନେ ତାଙ୍କୁ କାହିଁକି ଭୟ କରନ୍ତି। ରୋହିତ ଭାଇଙ୍କୁ ମୋର ସାଲ୍ୟୁଟ୍। ତାଙ୍କ ପରି ଆଉ କିଏ ବି ନାହାନ୍ତି। ରୋହିତ ଭାଇଙ୍କୁ ଯେତେ ବି ଧନ୍ୟବାଦ ଜଣାଇବି, ତାହା ସେତେ କମ୍ ହୋଇଯିବ। ମୋତେ ଲାଗୁନଥିଲା ଯେ ମୁଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ହକଦାର ବୋଲି, କିନ୍ତୁ ସେ ମୋତେ ନିଜ ପୁରସ୍କାର ପ୍ରଦାନ କରି ନିଜର ମହାନତା ଦେଖାଇଲେ। ରୋହିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମଧ୍ୟ ତାଙ୍କ ପରି ହେବାକୁ ଚାହୁଁଛି। ହଁ ଦୋସ୍ତ, ସତରେ ରିଙ୍କୁ ସିଂ କାନ୍ଦି କାନ୍ଦି ରୋହିତ ଶର୍ମାଙ୍କ ପାଦ ମଧ୍ୟ ଛୁଇଁ ଦେଇଥିଲେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ରିଙ୍କୁ ସିଂ ଟି20 ବିଶ୍ୱକପ୍ ଦଳରେ ରହିବା ଆବଶ୍ୟକ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।